ଆକ୍ରମଣର ଶିକାର ଅଙ୍ଗନବାଡ଼ି କର୍ମୀ, ରାଇଘର ଥାନାରେ ଏତଲା। ଅଙ୍ଗନବାଡ଼ି କର୍ମୀ ଭାବେ କାର୍ଯ୍ୟରତ ଡେଙ୍ଗାଡ଼ଢଗି ଗାଁର ଜନୈକା ମହିଳାଙ୍କୁ ନିଜ ପରିବାର ସଦସ୍ୟଙ୍କ ସହ ଗ୍ରାମବାସୀ ମିଶି ଦେଇଛନ୍ତି ପ୍ରବଳ ମାଡ଼। ମାଡ଼ ଖାଇ ଗୁରୁତର ମହିଳା କର୍ମୀ ଜଣକ ରାଇଘର ଥାନାର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ହଳଦୀ ପଞ୍ଚାୟତର ଡେଙ୍ଗାଢଗି ଗାଁରେ। ସୂଚନା ପ୍ରକାରେ ଡେଙ୍ଗାଢଗି ଗାଁର ଅଞ୍ଜଳି ଗଣ୍ଡ ନିଜ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ଗତ 2022 ମସିହାରେ କର୍ମୀ ଭାବରେ ନିଯୁକ୍ତି ପାଇ ଦାୟିତ୍ୱ ନିଭାଇଥିବା ବେଳେ ଉକ୍ତ ଗାଁର ଧନେଶ୍ୱର ଗଣ୍ଡଙ୍କୁ ଭଲ ପାଇ ବିବାହ କରିବାକୁ ମନସ୍ଥ କରିଥିଲେ। ହେଲେ ଅଞ୍ଜଳିଙ୍କ ପରିବାର ଏହି ବିବାହକୁ ବିରୋଧ କରିଥିଲେ। ତେବେ ପରିବାର କଥା ନ ଶୁଣି ଅଞ୍ଜଳି ଧନେଶ୍ୱରକୁ ବିବାହ କରିବା ଫଳରେ ପରିବାର ସହିତ ମତାନ୍ତର ଆରମ୍ଭ ହୋଇଥିଲା। ସାମ୍ପ୍ରଦାୟିକ ଏବଂ କୁଳପ୍ରଥା ପ୍ରକାରେ ପରିବାର ଏବଂ ଗ୍ରାମର ଭଦ୍ରବ୍ୟକ୍ତି ସମୂହ ଏକତ୍ରିତ ହୋଇ ଅଞ୍ଜଳିଙ୍କୁ ଗାଁ ଛାଡ଼ିବାକୁ ବାଧ୍ୟ କରିଥିଲେ। ଫଳରେ ଅଙ୍ଗନବାଡ଼ି କର୍ମୀ ନିୟୋଜିତ ଅଞ୍ଜଳିଙ୍କୁ ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟ କରିବାକୁ ଗାଁ ଲୋକେ ଛାଡ଼ି ନଥିଲେ। ଏଣେ ନିୟମିତ କେନ୍ଦ୍ର କାର୍ଯ୍ୟରେ ଅନୁପସ୍ଥିତ ରହୁଥିବାରୁ ଅଞ୍ଜଳିଙ୍କୁ ବିଭାଗୀୟ ଜିଲ୍ଲା କାର୍ଯ୍ୟାଳୟ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା ସହିତ ଚାକିରିରୁ ବହିଷ୍କୃତ କରାଯିବା ନେଇ ନିର୍ଦ୍ଦେଶ ଜାରି ହୋଇଥିଲା। ବିଭାଗୀୟ ନିର୍ଦ୍ଦେଶ ପରେ ବାଧ୍ୟ ହୋଇ ଅଞ୍ଜଳି ଡେଙ୍ଗାଢଗି ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ କାର୍ଯ୍ୟରେ ଯୋଗ ଦେଇଥିଲେ। ଅଞ୍ଜଳି ପୁଣି ଗାଁକୁ ଆସିଥିବା ଖବର ଶୁଣି ପରିବାରର କିଛି ସଦସ୍ୟଙ୍କ ସହ ଗ୍ରାମର କିଛି ବ୍ୟକ୍ତି ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ତାଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିବା ପ୍ରକାଶ କରିଛନ୍ତି ଅଞ୍ଜଳି। ଏନେଇ ସେ ରାଇଘର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଞ୍ଜଳିଙ୍କଠାରୁ ଅଭିଯୋଗ ପାଇ ପୋଲିସ ତାଙ୍କୁ ଡାକ୍ତରୀ ପରୀକ୍ଷା ପାଇଁ ମେଡିକାଲକୁ ପଠାଇ ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି।
ପାଖରେ ମୋତେ ଦେଇଛନ୍ତି, ମଙ୍ଗଳସୂତ୍ରକୁ ସମସ୍ତଙ୍କୁ ଚିରି ଦେଇଛନ୍ତି। ମୋର ପୁଅର ତାର ଗୋଟେ ଚପଲ ବି ଛିଡ଼ିଗଲା, ଚପଲକୁ ବି ଟାଣିକିନା ଇଏ କରିଦେଇଛନ୍ତି। ପୁରା ପୁଅ ଅବସ୍ଥାରେ ଅଛି ଏବେ। ମୁଁ କେମିତି କରିବି? ମୁଁ ଘରେ ସେତିକିନା ଚାଲି।
ଆକୁ କେମିତି ମାଡ଼ି କରି ବିଲା ଦେଲେ ନା।
ଲେଟର ଦେଲା ପାଇଁ ମୁଇଁ ଯାଇଥିଲି, ନହେଲେ ଯାଇନଥାନ୍ତି। ଲେଟର ଦେବାରୁ ମୁଇଁ ଯାଇ ଦେଖିବି, 7 ଦିନ ସମୟ ଅଛି ବୋଲିକିନା ଯାଇଥିଲି ଯେ ପୁରା ଏମିତି ଅବସ୍ଥା କରିବେ ବୋଲି ମୁଇଁ ଜାଣିନଥିଲି।
Bureau report, Harshika media.